ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗରଡିହ ଗ୍ରାମ ରାସ୍ତା ଏବେ ଜବରଦଖଲକାରୀଙ୍କ କବଜାରେ, ଉଚ୍ଛେଦ ପାଇଁ ତହସିଲଦାରଙ୍କ ନିକଟରେ ଅଭିଯୋଗ। ରାଜ୍ୟରେ ସରକାର ବଦଳିଛି, କିନ୍ତୁ ଲୋକମାନଙ୍କ ମାନସିକତା ବଦଳିନି। ରାଜ୍ୟରେ ବିଜେପି ସରକାର ଆସିବା ପରେ ସମସ୍ତ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିବା ବେଳେ କେତେକ ସ୍ଥାନରେ ଅସାଧୁ ବ୍ୟକ୍ତିମାନେ ଜୋର ଜବରଦସ୍ତ ସରକାରୀ ଜାଗାକୁ ନିଜ ଦଖଲରେ ରଖୁଥିବା ନଜର ଆସୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ସୁସୁଆ ପଞ୍ଚାୟତସ୍ଥ ଗରଡିହ ଗ୍ରାମରେ। ଉକ୍ତ ଗ୍ରାମର କିଛି ଲୋକ ଗାଁର ମୁଖ୍ୟ ରାସ୍ତାକୁ ଏପରି ଭାବେ ଅବରୋଧ କରି ରଖିଛନ୍ତି, ଯାହାକି ସେହି ରାସ୍ତା ଦେଇ ଏକା ସଙ୍ଗେ ଦୁଇଟି ସାଇକେଲ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ତେଣୁ ଉକ୍ତ ରାସ୍ତା ଦେଇ ଆମ୍ବୁଲାନ୍ସ, ଦମକଳ ଏବଂ ସ୍କୁଲ ପିଲାଙ୍କ ଗାଡ଼ି ମଧ୍ୟ ଯାତାୟାତ କରିପାରୁନଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ରାସ୍ତା ସମସ୍ୟାକୁ ନେଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ ଦାବିରେ ଆଜି ଗ୍ରାମବାସୀଙ୍କ ମାନଙ୍କ ପକ୍ଷରୁ ନିରଞ୍ଜନ ନାୟକ, କେଦାର ପଣ୍ଡା, ବିରଞ୍ଚି ନାରାୟଣ ସାହୁ, ରାଜନାରାୟଣ ପଣ୍ଡା, ଉପେନ୍ଦ୍ର ପଣ୍ଡାଙ୍କ ସମେତ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଦଶରଥପୁର ତହସିଲଦାରଙ୍କୁ ଭେଟି ଅଭିଯୋଗ କରିବା ପାଇଁ ଯାଇଥିବା ବେଳେ ତହସିଲଦାର ଅନୁପସ୍ଥିତ ଥିବାରୁ ଅତିରିକ୍ତ ତହସିଲଦାର ରଶ୍ମି ରଞ୍ଜନ ମଲ୍ଲିକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆପଣ ପରିଚୟ?
ଉମାକାନ୍ତ ସାହୁ।
କୁଆଡ଼େ ଆସିଥିଲେ ଏଇ ଦଶରଥ ତହସିଲ?
ଦଶରଥପୁର ଆସିଥିଲେ। ଆମ ଗାଁକୁ ଜବରଦସ୍ତି କରିକି ରାସ୍ତାକୁ ମାଡ଼ି ବସିଛନ୍ତି ଆଉ ସରକାରୀ ରାସ୍ତାକୁ ଆମର ପୁନରୁଦ୍ଧାର କରାଯାଉ ବୋଲି ଆମେ ତହସିଲ ସାର୍ଙ୍କୁ ଅନୁରୋଧ କରୁଛୁ।
ବର୍ତ୍ତମାନ ତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ସରକାର ନିର୍ଦ୍ଦେଶ ଦେଇଛନ୍ତି ସବୁଆଡ଼େ ଜବରଦଖଲ ଉଚ୍ଛେଦ କରିବା ପାଇଁ। ତେବେ ଭରସା ଅଛି ସରକାରଙ୍କ ଉପରେ?
ଆଜ୍ଞା, ଫୁଲ୍ ଭରସା ଅଛି। କାହିଁକିନା ଯେଉଁମାନେ ଜବରଦଖଲ କରିଛନ୍ତି ସରକାରୀ ରାସ୍ତାକୁ, ସେମାନଙ୍କୁ ପୁରା ଘର ଭଙ୍ଗାଯାଉ ଆଉ ଆମକୁ ସରକାରୀ ରାସ୍ତାର ଚାଲିବାକୁ ଅଧିକାର ଦିଆଯାଉ।
ଆମ ଗ୍ରାମ ରାସ୍ତାଟାକୁ କିଛି ଲୋକ ଜବରଦଖଲ କରିକି ପୁରା ସରୁ କରିଦେଇଛନ୍ତି ଯେ ଆମର ଗୋଟେ ଟ୍ରାକ୍ଟର ଯାଇପାରୁନି କି ଗୋଟେ ଆମ୍ବୁଲାନ୍ସ ଯାଇପାରୁନି କି ଗୋଟେ ଦମକଳ ଗାଡ଼ି ଯାଇପାରୁନି, ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛୁ। ରାସ୍ତାରେ ପାଣି ଜମିକି ପୁରା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ସେଥିପାଇଁ ରାସ୍ତାଟାକୁ ଯେଉଁମାନେ ଅବରୋଧ କରିଛନ୍ତି, ସେମାନେ ଅବରୋଧ ମୁକ୍ତ କରିବା ପାଇଁ ରାସ୍ତାଟାକୁ ଆମେ ତହସିଲଦାରଙ୍କ ପାଖରେ ଦରଖାସ୍ତ ଦେଇଛୁ।
ଆପଣଙ୍କର ଭରସା ଅଛି ତହସିଲଦାରଙ୍କ ଉପରେ?
ଭରସା ଅଛି, ତଥାପି ଗତ 2 ବର୍ଷ ହେଲା ଆମେ ଦେଇ ଆସୁ, ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
ତ ଆଜି ପୁଣି ଭରସା ରଖି ଆସିଛନ୍ତି?
ଆଜି ଫେର ଭରସା ରଖିକି ଆସିଛୁ।
ସାର୍, ଆପଣ ପରିଚୟ?
ଗରଢିଅ ନିରଞ୍ଜନ ନାୟକ।
ଆଜି ଦଶରଥ ତହସିଲ କାହିଁକି ଆସିଥିଲେ?
ଆସିଥିଲୁ, ସର୍ବସାଧାରଣ ରାସ୍ତା, ଗାଁ ଗ୍ରାମ୍ୟ ରାସ୍ତା, ସେ ଟୋଟାଲି ଏନକ୍ରୋଚମେଣ୍ଟରେ ଅବରୋଧ ହେଇ ନ୍ୟାରୋ ହେଇଯାଇଛି। ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ପାସ୍ କରିପାରୁନି। ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜାଗା ଜାଗା ପାଣି ଧରିକି ସେ ଛୁଆ ସ୍କୁଲକୁ ଯିବାକୁ ବି ଅସୁବିଧା ହେଇଯାଉଛି। ତେଣୁ ଆମେ ଚାହୁଁଛୁ, ତହସିଲଦାରଙ୍କୁ ଆପତ୍ତି କରୁଛୁ, ସେ ତାକୁ ମାପିକି ଜବରଦଖଲଟାକୁ ହଟେଇବା ପାଇଁ।
କିଏ ମାଡ଼ି ବସିଛନ୍ତି ଗାଁରେ?
ଗାଁରେ କିଛି ଲୋକ।
ସେ
ହଁ, ଗତ ବର୍ଷ ଜଣେଇଥିଲୁ, ତା ପୂର୍ବ ବର୍ଷ ଜଣେଇଥିଲୁ। ଆଉ ସରକାରୀ ତହସିଲ ଅଫିସରଙ୍କର ନୋଟିସ୍ ମଧ୍ୟ, ମାପ ହେବା ପାଇଁ ନୋଟିସ୍ ମଧ୍ୟ ହେଇଥିଲା, କିନ୍ତୁ ମାପ ହେଲାନି। ଦୁଇଥର ନୋଟିସ୍ ଦେଲେ, କେବଳ ପୋଲିସ ଡିପାର୍ଟମେଣ୍ଟରେ କେବଳ ଯାଇକି ପହଞ୍ଚିଲେ ଆଉ ତହସିଲ ଅଫିସରୁ ଅମିନ ପହଞ୍ଚିଥିଲେ, କିନ୍ତୁ ଆଉ କେହି ଅଫିସର ଗଲେନି, ଯାହାଫଳରେ ତହସିଲ ଅମିନ କହିଲେ ଆମେ ମାପି ପାରିବୁ ନାହିଁ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।